Welcome my channel. କେମିତି ଅଛନ୍ତି ଆପଣମାନେ? ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ନା ମାନେ ଆଜି ତ ନବମୀ, ବଟ୍ ଏଟା ମୁଁ ଅଷ୍ଟମୀ ଦିନର ଭିଡ଼ିଓ ବନେଇଥିଲି, ତ ତାକୁ ହିଁ କହୁଛି। ଆଜି ମାନେ ଦୁର୍ଗା ଅଷ୍ଟମୀରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା। ତ ମୁଁ ମନ୍ଦିର ଯିବା ପାଇଁ ରେଡ଼ି ହେଉଛି ଫ୍ରେଣ୍ଡସ୍। ଆଜି ଟିକେ ମୁଁ ହେୟାର ଷ୍ଟାଇଲ୍ ୟୁନିକ୍ ଆଣୁଛି, ମାନେ ୟୁନିକ୍ କହିଲେ କି ମଝି ସୂତାଣି ଟିକେ କରୁଛି। ମୋତେ ତ ମୁଁ ବିଲକୁଲ ବି କରେନି କି ମୋତେ ଭଲ ଲାଗେନି, ବଟ୍ ଆଜି ଟିକେ ପପ୍ କରିକି କରୁଛି, କାରଣ ମୋତେ ମନ୍ଦିର ଯିବାର ଅଛି, ମାନେ ଦୁର୍ଗାଙ୍କ ମେଢ଼ ଦେଖିବା ପାଇଁ ଯିବାର ଅଛି। ତ ଯେହେତୁ ଆଜି ଦୁର୍ଗା ଅଷ୍ଟମୀ, ତ ଉପବାସ ଅଛି, ତ ଯିବି ପୂଜା କରିବା ପାଇଁ, ସେଥିପାଇଁ ରେଡ଼ି ହେଉଛି। ଆଉ ଆପଣମାନଙ୍କ ସହିତ ଏଇ ଛୋଟ ହେୟାର ଷ୍ଟାଇଲ୍ଟା ସେୟାର କରୁଛି। ଆଉ ଏମିତି କେବେ କେବେ ବନେଇବେ, ୟୁନିକ୍ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଲାଗୁଛି କହିବେ। ଆକ୍ଚୁଆଲି ମୋତେ ମଝି ଏତେ ବି ଭଲ ଲାଗେନି, ବଟ୍ ଆଜି ଭଲ ଲାଗୁଥିଲା। ଆଉ ମୋତେ ଆକ୍ଚୁଆଲି ପପ୍ ବହୁତ ପସନ୍ଦ ଲାଗେ। ଝିଅ ବେଳଠୁ ମୋତେ ପପ୍ ବହୁତ ପସନ୍ଦ ଲାଗେ, ଆଉ ବୋହୂ ହେଲା ପରେ ବି ମୁଁ ପପ୍ ହିଁ କରେ। କେହି କହିଲେ ବି ମୋତେ ମାନେ ଯାହାର ଯେଉଁଟା କମ୍ଫର୍ଟେବୁଲ୍, ସେ ସେଇଟା ହିଁ କରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କଥା ହେବା ଭିତରେ ମୋର ହେୟାର ଷ୍ଟାଇଲ୍ ବି ରେଡ଼ି ହେଇଗଲା। ତ ଏବେ ଟିକେ ସିନ୍ଦୁର ଲଗେଇଦେବି ଆଉ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯିବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଜିକାର ଭିଡ଼ିଓରେ। ଆପଣମାନଙ୍କ ଭିତରୁ କିଏ ସବୁ ଦୁର୍ଗାଷ୍ଟମୀ କରିଥିଲେ ମୋତେ କହିବେ। ନବରାତ୍ରି ତ ମାନେ ପୁରା 9 ଦିନ ତ ମାନେ ବ୍ରତ କରି ହେଉନି, ବାସ୍ ଏମିତି ଖାଲି ନନଭେଜ୍ ଛାଡ଼ି ଦେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲି ଆର୍ଟିଫିସିଆଲ୍ ଇୟରିଂ ପିନ୍ଧିକି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ନା ମୁଁ ଆପଣଙ୍କୁ ମୋର ଆର୍ଟିଫିସିଆଲ୍ ଯେତିକି ସବୁ ଅଛି ନା ମାନେ ଆର୍ଟିଫିସିଆଲ୍ ଯେତିକି, ସେଠି କ'ଣ ଦୁଇ ତିନିଟା ଅଛି ମୋର, ସେଠି ମୁଁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ଆ ଭିଡ଼ିଓରେ ଆଗକୁ ଆପଣ ଦେଖିପାରିବେ। ଯେହେତୁ ଆକୁ ସବୁ ସଜାଡ଼ୁଥିଲି ଫ୍ରେଣ୍ଡସ୍, ସେଠି ନା ମୁଁ ଆପଣମାନଙ୍କୁ କହୁଥିଲି କି ମୁଁ ଟିକେ କିଛି କହିବା ପାଇଁ ଚାହୁଁଛି, ବଟ୍ କହିପାରୁନି, କାରଣ ଘରେ ସମସ୍ତେ ବାହାରେ ବସିଛନ୍ତି ଆଉ ହଜବେଣ୍ଡ ବି ଡାକିଲେଣି କି ଜଲ୍ଦି ରେଡ଼ି ହୋଇଯିବା। ତ ଫ୍ରେଣ୍ଡସ୍, ମାଆଙ୍କୁ ବି ଟିକେ ଦର୍ଶନ କରନ୍ତୁ। ଏବେ ତ ମାନେ କୁହନା, କରୋନା ପାଇଁ ପାର୍ବଣର ପୁରା ଫିକା ପଡ଼ିଯାଇଛି। ଜାଣିଛ ନା ଫ୍ରେଣ୍ଡସ୍, ଚରମପାନା ପୁରା ଫେମସ୍ କାଳୀ ପୂଜା ପାଇଁ। ଆଉ ମୁଁ ତ ଜଷ୍ଟ ବାହାଘରକୁ 4 ବର୍ଷ, ମୁଁ ଦୁଇଥର ଯାଇଛି ଆଉ ଝିଅ ବେଳେ ଥରେ ଯାଇଥିଲି। ମୁଁ ଏତେ ଏ ବର୍ଷ ମୋତେ ଏତେ ମିସ୍ ଲାଗୁଛି କି ପୁଅ ବି ଟିକେ ବଢ଼ିଗଲାଣି, ପୁଅ ବି ଟିକେ ଦେଖିଥାନ୍ତା। ପୁଅ ବାବୁ ଆମର ଚଷମା ଫସମା ପିନ୍ଧି ପୁରା ରେଡ଼ି। ଆଉ ତ ଏମିତି ମାନେ ବହୁତ ଦୁଃଖ ଲାଗୁଛି କି କାଳୀ ପୂଜା କାହିଁକି ହୁଏନି। ମାନେ କାଳୀ ପୂଜା ହେଇଥିଲା ରାତି ପୁରା ମାହୋଲ, ଆଉ ଆପଣ ଜାଣିଥିବେ ପୁରା ଭଦ୍ରକର ପ୍ରସିଦ୍ଧ, ମାନେ ଆମ ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀ ପୂଜା। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ନା ଏମିତି ଯେହେତୁ ଅଷ୍ଟମୀ ଥିଲା, ତ ମା, ମୁଁ, ହଜବେଣ୍ଡ ଆମେ ଉପବାସ କରିଥିଲୁ। ତ ମୁଁ ସେଇଠି ପୁରୀ ପାଇଁ ଡୋ ବନାଉଛି। ତ ଆପଣଙ୍କ ସହିତ ଏଇଟା ସେୟାର କରୁଛି କି ଏମିତି ଡୋ ବନାନ୍ତୁ, ପୁରୀ ବହୁତ ସଫ୍ଟ ଆଉ ପୁରା ଫୁଲକା ଫୁଲକା ହେବ। ତ ମୁଁ ଅଟା ଦେଲି, ଅଟା ଉପରେ ମଇଦା, ଲୁଣ, ତା ଭିତରେ ତେଲ ଦେଇ ଦେଇଥିଲି ଫ୍ରେଣ୍ଡସ୍। ଆର୍ ମେନ୍ ହେଉଛି ଚିନି, ପୁରା ଚାମଚେ ଚିନି ମୁଁ ଆ ଦେହରେ ଦେଇଦେବି ଆଉ ତାକୁ ଭଲସେ ଫେଣ୍ଟି ଦେଇକି ତାକୁ ଡୋ ବନେଇବି। ଆଉ ଏମିତି ଥରେ ବନାନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ପୁରୀ ପୁରା ଫୁଲକା ଫୁଲକା ହେବ। ପୁରୀ ପୁରୀ ନା କ'ଣ? ଆଜି ପୁରୀ ଆଳୁ ତରକାରୀ ହେଇଥିଲା ଆଉ ସେୟାକୁ ଆମେ ଡିନରରେ ଖାଇଥିଲୁ, ସମସ୍ତେ ଟୋଟାଲ୍ ଫ୍ୟାମିଲି ଖାଇଥିଲୁ। ଆଉ ଅଷ୍ଟମୀ ଉପବାସ କେବଳ ମୁଁ, ହଜବେଣ୍ଡ ଆଉ ଶାଶୁ କରିଥିଲୁ। ତ ଯେମିତି କହିଲି ଟ୍ରିକ୍, ଆପଣ ଟିକେ ଚିନିଟା ଆପଣ ପକାଇବେ ଫ୍ରେଣ୍ଡସ୍, ଦେଖିବେ ପୁରୀ ବହୁତ ସଫ୍ଟ ଆଉ ପୁରା ରେଡ଼୍ ରେଡ଼୍ ବି ଆସିବ। ଆଉ ମୋ ଶାଶୁକୁ ବି ରେଡ଼୍ ରେଡ଼୍ ବହୁତ ଭଲ ଲାଗେ ପୁରୀ, ମାନେ ତାଙ୍କୁ ପୁରା ମାନେ ପୁରୀର ପୁରା ଗୋଟେ ବାଦାମୀ ବାଦାମୀ କଲର୍, ସେ କୁହନ୍ତି କି ମୋର ପୁରା ବାଦାମୀ କଲର୍ ପୁରୀ ଛାଣିବୁ। ତ ସେ ବେଲିକି ଦେଉଥିଲେ, ତ ମୁଁ ଏଇଠି ଏମିତି ଛାଣୁଥିଲି। ଆପଣମାନଙ୍କୁ ବି ଦେଉଛି ଫ୍ରେଣ୍ଡସ୍, ଖାଇ ନିଅନ୍ତୁ ଟିକେ ପୁରୀ। ଆଉ କ'ଣ କହିବି ଫ୍ରେଣ୍ଡସ୍?
ଫ୍ରେଣ୍ଡସ୍, ବେଟା ବି ଆସିଗଲାଣି, ସେ ତାର ଜେଜେମା ସହିତ କୁଆଡ଼େ ଯାଇଥିଲା। ତ ଦେଖନ୍ତୁ ମୁଁ କ'ଣ କ'ଣ ରଖିଛି। ହଁ, ତମେ ଟିକେ ଚୁପ୍ ରୁହ, ମାମା କହିସାର, ତାପରେ ତମେ କହିବ, ହେଲା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ରିସେଣ୍ଟଲି ଆଣିଥିଲି, ଯେଉଁଟାକି ନେଇଥିଲା 1500 ଟଙ୍କା, ବଟ୍ ଚଳିବ, ଭଲ ବି ଲାଗୁଛି, ପିନ୍ଧିଲେ ବହୁତ ସୁନ୍ଦର ବି ଲାଗୁଛି। ତ ଇଏ ଗୋଟେ ଥିଲା, ତାର ସେଟିଂ ଇୟରିଙ୍ଗସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଦୁଇଟା ବହୁତ ବଢ଼ିଆ ଲାଗୁଛି, ଲମ୍ବା ଲମ୍ବା ଇୟରିଙ୍ଗସ୍। ମୁଁ ଆଜି ପିନ୍ଧିନଥିଲି, ମୁଁ ଆଜି ପିନ୍ଧିଥିଲି ଆର ଇୟରିଙ୍ଗସ୍ ପିନ୍ଧିଥିଲି। ତ ବାବା ନୋ ଏ ବାବା, ଭଲ ଲାଗୁଛି ଇୟରିଙ୍ଗସ୍ ଦୁଇଟା। ତ ଇଏ ଫ୍ରେଣ୍ଡସ୍ ଗଲା ଦେଖନ୍ତୁ ଗୋଟେ ସେଟ୍ ପୁରା। ଆଉ ଆର ଖୋଳ ବୋଳ କେଉଁଠି ପକାଇ ଦେଇଛି ପାଇବିନି ଏବେ, ଯେମିତି ରଖିଛି ସେମିତି ଦେଖେଇ ଦେଉଛି ଆପଣମାନଙ୍କୁ। କେଉଁଟା ଭଲ ଲାଗୁଛି କହିବେ। ମୋ ପାଖରେ ବିଶେଷ ନାହିଁ, ଯେଉଁ ଦୁଇ ଚାରି ହଳ ଅଛି, ଆଜି ଭାବିଲି ଟିକେ ସେୟାର କରିଦେବି, ଭିଡ଼ିଓରେ ଟିକେ ଲଗେଇଦେବି। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଏବେ ବହୁତ ଚାଲିଛି, ସରିଆର ପଡ଼ିଗଲା, ଯେଉଁଟାକି ଏବେ ବହୁତ ଚାଲିଛି। କ'ଣ ଆର ନାଁଟା ହାତରେ କ'ଣ ମନେ ପଡ଼ୁନି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବି ଭଲ ଲାଗେ। ଆଜି ମୁଁ ଏଟାକୁ ପିନ୍ଧିଥାନ୍ତି, ବଟ୍ କ'ଣ ହେଲା ନା ଆଜି ବହୁତ ଗରମ ଥିଲା, ତ ମୋତେ ଇଚ୍ଛା ହେଲାନି ପିନ୍ଧିବା ପାଇଁ। ତ ଖାଲି ତା ମାନେ ନେକଲେସ୍ଟା ପିନ୍ଧିଥିଲି ହେଲା, ତ ଖାଲି ଇୟରିଙ୍ଗସଟା ପିନ୍ଧିକି ମୁଁ କାଢ଼ିଦେଲି। ଆଉ ଇୟରିଙ୍ଗସଟା ତ ଦେଖିଥିଲି ଆଜି ପିନ୍ଧିଥିଲି। ତ ଇଏ ମୋର ଗୋଟେ ଗଲା ସେଟ୍।
ହଁ, ତମେ ଖେଳ ବାବା ଆଧରେ। ଆଉ ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି କହୁଛି ବେଶୀ ମୋ ପାଖରେ ନାହିଁ, ବଟ୍ ଯେତିକି ଅଛି ସେତିକି ଦେଖି ନିଅନ୍ତୁ। ଆର ଇୟରିଂଟା, ଆର ଗୋଟେ ଇୟରିଂ ଅଛି, ବଟ୍ କେଉଁଠି ରହିଯାଇଛି ବୋଧେ ସେଟା, ପୁଅ ତାର ବସିକି ପିନ୍ଧୁଛି। ତ ଦେଖନ୍ତୁ, ଇଏ ଗୋଟେ ଫ୍ରେଣ୍ଡସ୍, ଏଇଟା ପୁରା ଲମ୍ବାଟା, ପିନ୍ଧିକି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଲମ୍ବାଟା ଭଲ ଲାଗେ, ମାନେ କେତେବେଳେ କେମିତି ଲମ୍ବା ପିନ୍ଧିଲେ ଭଲ ଲାଗେ। ଏଇଟା ବି କେମିତି ଲାଗୁଛି କହିବେ। ଏଇଟା ଟିକେ କ'ଣ କି ମ୍ୟାଚିଂ କରିକି ପିନ୍ଧିଲେ ଆକ୍ଚୁଆଲି ଭଲ ଲାଗେ। ଗ୍ରୀନ୍ ଆଉ ବ୍ଲୁ ଶାଢ଼ୀରେ ପିନ୍ଧିଲେ ବଢ଼ିଆ ଲାଗେ। ତ ଇଏ ଗଲା ଗୋଟେ ଆର୍ଟିଫିସିଆଲ୍। ବାବା, ତୁମେ ଏଇଟା ପିନ୍ଧ, ବଦମାସି ହୁଅନି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଦେଖାଉଛି, ଏଇ ସେଟ୍ଟା ଦେଖନ୍ତୁ। ଏଇଟା ଆକ୍ଚୁଆଲି ହଜବେଣ୍ଡ ଆଣିଥିଲେ, ଦିଲ୍ଲୀରୁ ଗୋଟେ ଆଣିଥିଲେ। ଆଉ ଏସବୁ ନା, ଏ ଯେତିକି ତିନିଟା ମୁଁ ଆପଣଙ୍କୁ ଦେଖେଇଲି, ମୁଁ ଆକୁ ସବୁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ଝିଅ ବେଳେ ମୋର ଏତେ ଇଣ୍ଟରେଷ୍ଟ ନଥିଲା, ବଟ୍ ଏବେ କିଛି କିଛି ଅର୍ଡ଼ର କରିଦେଉଛି। ସେମିତି ବିଶେଷ ମୋ ପାଖରେ ନାହିଁ, ବାସ୍ ଏତିକି ଅଛି। ଏଇଟା ହେଉଛି ଆର୍ଟିଫିସିଆଲ୍, ଆଉ ବାକି ଗୋଲ୍ଡର ଅଛି। କ'ଣ କରିବା, ବେଶୀ ବି ଗୋଲ୍ଡର ନାହିଁ ମ, ଯାହା ଯେତିକି ଅଛି ସେତିକି ଆମ ପାଇଁ ବଡ଼ ନା କ'ଣ? ଯାହା ପାଖରେ ଯେତିକି ଥାଏ ସେତିକି ତା ପାଇଁ ହିଁ ବଡ଼। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଭାରି ବଢ଼ିଆ ଲାଗେ। ଏଇଟା ଏମିତି ସେମିତି ଚାଟିଲା ଭଳିଆ ହେଭି ଶାଢ଼ୀର ବଢ଼ିଆ ଲାଗିବ। ଆପଣମାନେ ତ ଜାଣିଥିବେ ଆଉ ମୁଁ କ'ଣ ହେଭି ଶାଢ଼ୀରେ, ମାନେ ହେଭି କାମଟା ନା ହେଭିରେ ହିଁ ଭଲ ଲାଗେ। ଆଉ ସବୁଠିକି ଆମେ ହେଭି ତାକୁ ପିନ୍ଧିକି ଯାଇପାରିବାନି। ଆଉ ଖାସ୍ କରିକି ମୋ କ୍ୟାଟେଗୋରୀର ଯେଉଁମାନେ, ମୋତେ ବିଲକୁଲ ଫ୍ରେଣ୍ଡସ୍ ଭଲ ଲାଗେନି। କେବଳ ଶାଶୁଙ୍କ ଭୟରେ ପିନ୍ଧେ, ନହେଲେ ମୋତେ ପୁରା ହାଲକା ଫୁଲକା ରହିବାକୁ ବହୁତ ଭଲ ଲାଗେ। ଛୋଟ ଛୋଟ ଗହଣା ମୁଁ ବି ଡେଲି ୟୁଜ୍ କରୁଛି ଗୋଟେ ଛୋଟ ଇୟରିଙ୍ଗସ୍। କେବେ ଆପଣମାନଙ୍କୁ ମୋ ଗୋଲ୍ଡ ଜୁଏଲାରିଜ୍ କଲେକ୍ସନ୍ ଦେଖେଇଦେବି। ତ ଆ ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସେଟିଂ ସିନ୍ଥି, ଆଉ ତା ସହିତ ଅଛି ଦୁଇଟା ଝୁମକା। ଯାହା ଭଲ ହେଲା, ମୋର ଆଜି କାନଟା ଫାଙ୍କା ଅଛି, ଆପଣଙ୍କୁ ଦେଖିବା ପାଇଁ ବହୁତ ସୁବିଧା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଟା ଭଲ ଲାଗିଲା କହିବେ, ନିହାତି ଭାବରେ କହିବେ। ତ ଠିକ୍ ଅଛି, ଆଉ ଗୋଟେ ମୋର ଥିଲା, ଏବେ ଜଷ୍ଟ ମୋର ଜଣେ ନଣନ୍ଦ ଆସିଥିଲେ, ମୁଁ ତାଙ୍କୁ ଦେଇଦେଇଛି। ବାସ୍, ମୋ ପାଖରେ ଏତିକି ଅଛି। ଓକେ ଫ୍ରେଣ୍ଡସ୍, ଦୁର୍ଗା ଅଷ୍ଟମୀରେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଆଉ ଥରେ। ତ ଭିଡ଼ିଓକୁ ଆମେ ଏଣ୍ଡ କରିଦେଉ ମା ପୁଅ ମିଶିକି। ବାବା, ତୁମେ ସମସ୍ତଙ୍କୁ ଟାଇ ଟାଇ କହିଦିଅ। ତ ଭିଡ଼ିଓକୁ ମୋ ଫ୍ରେଣ୍ଡସ୍ ଏଣ୍ଡ କରିଦେଉଛି। ଆପଣ ଦେଖିପାରୁଥିବେ ପୁଅର ଦୁଷ୍ଟାମି ବଢ଼ିଗଲାଣି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।